ନବ ଦାସ ହତ୍ୟା ମାମଲାରେ ଶୀତଳ ଭଣ୍ଡାରରେ ସିବିଆଇ ତଦନ୍ତ ଦାବି। ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। ସରକାରକୁ ଆସିବା ପରେ ପୁରୁଣା କଥା ଭୁଲିଗଲେ କି ବୋଲି ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନ। ସେପଟେ ପୁଣି ସିବିଆଇ ତଦନ୍ତ ଦାବି ଦୋହରାଇଲେ ପୁଅ ବିଶାଲ ଦାସ। ମରାମତି ହୋଇନଥିଲେ ଭୁଶୁଡ଼ି ଯାଇଥାନ୍ତା ରତ୍ନଭଣ୍ଡାର। ବଡ଼ ବୟାନ ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଏସ୍ଆଇ ସମୟ ଭିତରେ କାମ ସାରିବ। ସ୍ନାନଯାତ୍ରା ପୂର୍ବରୁ କାମ ସାରିବା ନେଇ ପ୍ରୟାସ ଜାରି। ରାଉରକେଲାରେ ଉଗ୍ର ହେଉଛି ନୂଆ ରେଳଲାଇନ୍ ପ୍ରକଳ୍ପକୁ ବିରୋଧ। ମୃତଦେହ ରଖି ଆଜି ବି ଚାଲିଛି ଆନ୍ଦୋଳନ। ଲୋକଙ୍କ ସହ ସାମିଲ ହେଲେ ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର ବିଧାୟକ। ଘଟଣାସ୍ଥଳରେ ପହଞ୍ଚିଲେ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସହ ଅତିରିକ୍ତ ଜିଲ୍ଲାପାଳ। ଭୁବନେଶ୍ୱର ବାଲିପାଟଣା ଗୁଳିକାଣ୍ଡ ମାମଲାରେ ଟୁଇଷ୍ଟ। ନିଜକୁ ନିଜେ ଗୁଳି କରିଥିଲା ଅଭିଯୁକ୍ତ। ଦୁଷ୍କର୍ମ ମାମଲାରେ ପୀଡ଼ିତଙ୍କ ସ୍ୱାମୀଙ୍କୁ ଫସାଇବାକୁ କରିଥିଲା ଷଡ଼ଯନ୍ତ୍ର। ତଦନ୍ତ ପରେ ସାମ୍ନାକୁ ଆସିଲା ସତ। ସେପଟେ ଥାନା ଆଗରେ ଅଭିଯୁକ୍ତ ମାଙ୍କ ଆତ୍ମହତ୍ୟା ଉଦ୍ୟମ। ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରିତା ବେଳେ ସଫ୍ଟୱେୟାର ସମସ୍ୟା। All India Health Care Private Hospital Providers ରାଜ୍ୟ ସମ୍ପାଦକଙ୍କ ସୂଚନା। ଓଟିପି ଟାଇମ୍ ଆଉଟ୍କୁ ନେଇ ରହିଛି ଅସୁବିଧା। କ୍ୟାଫିଂକୁ ନେଇ ଅସନ୍ତୁଷ୍ଟ ଡାକ୍ତର। ପୁରୀ ଡେଲାଙ୍ଗ ରତନପୁର ଗାଁର ନିଖୋଜ ନାବାଳକକୁ ଖୋଜି ପାଉନି ପୋଲିସ। ଡେଲାଙ୍ଗ ଫାଣ୍ଡି ଆଗରେ ଟାୟାର ଜାଳି ଗ୍ରାମବାସୀଙ୍କ ଧାରଣା। ସେପଟେ ମୟୂରଭଞ୍ଜରୁ ଚୋରି ହୋଇଥିବା ଶିଶୁ ଯାଜପୁରରୁ ଉଦ୍ଧାର। କିନ୍ନର ବେଶରେ ପିଲା ଚୋରି କରିଥିଲେ ଦୁଇ ଅଭିଯୁକ୍ତ। ମୃତ୍ୟୁ ପରେ ସ୍ପିକରଙ୍କ ଘରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କାର ଜମା ପୁଞ୍ଜି। ଉତ୍ତରାଧିକାରୀ ନଥିବା ବେଳେ ସମ୍ପତ୍ତି ଭୋଗ କରିପାରିଲେନି ମାଲକାନଗିରିର ଡମ୍ବରୁ ଗରଡ଼ା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସୁଇପର ଭାବରେ କାମ କରୁଥିଲେ।